ନୟାଗଡ଼ ସ୍ଥିତ ମା ବୈଷ୍ଣୋଦେବୀଙ୍କ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଜାମୁକୋଣ ପାହାଡ଼ରେ ପୂଜା ପାଉଥିବା ଏହି ମନ୍ଦିରରୁ ଚୋରି ହୋଇଛି। ୧୮୦ ଫୁଟର ଗୁମ୍ଫା ଭିତରକୁ ଯାଇ ଦୁର୍ବୃତ୍ତମାନେ ମା ପିନ୍ଧିଥିବା ସମସ୍ତ ଅଳଙ୍କାର ଚୋରି କରିନେଇଛନ୍ତି। ଚୋରି ହୋଇଥିବା ସୁନା ଅଳଙ୍କାରର ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗତକାଲି ସନ୍ଧ୍ୟାରେ ପ୍ରବଳ ପବନ ବର୍ଷା ପ୍ରଭାବରୁ ଲାଇନ୍ ନଥିଲା, ସିସି କ୍ୟାମେରା ବନ୍ଦ ହୋଇଯାଇଥିଲା। ଏହାର ସୁଯୋଗ ନେଇ କଳାକନା ବୁଲାଇ ଦେଇଛନ୍ତି ଚୋର। ମୁଖ୍ୟ ଫାଟକକୁ କାଟି ଗୁମ୍ଫା ଭିତରେ ପ୍ରବେଶ କରି ମା ବୈଷ୍ଣୋଦେବୀଙ୍କ ସମସ୍ତ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଏ ଲୁଟେରା। ସୁରକ୍ଷା କର୍ମୀ ଥିବା ସତ୍ତ୍ୱେ ଚକମା ଦେଇ ଚୋରି କରି ନେଇଛନ୍ତି। ଶରଣକୂଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୈଦ୍ୟଭୂଷଣ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ ପ୍ରତିନିଧି। ବୈଦ୍ୟଭୂଷଣ, ପୋଲିସର ତଦନ୍ତରୁ କିଛି ଜଣାପଡ଼ିଲାଣି ଏ ଲୁଟେରାମାନଙ୍କ ବିଷୟରେ?
ଦେଖନ୍ତୁ ପ୍ରିୟଙ୍କା, ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି ଏବଂ ସନ୍ଧାନୀ କୁକୁର ମଧ୍ୟ ଯିବାର ସମ୍ଭାବନା ରହିଛି। ଯାହା ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି, ସନ୍ଧାନୀ କୁକୁର ଯିବ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ତଦନ୍ତ ଆରମ୍ଭ ହେଇଛି, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିନାହିଁ। କିନ୍ତୁ ଯାହା ମନ୍ଦିର ଟ୍ରଷ୍ଟ ତରଫରୁ ଯାହା କୁହାଯାଇଛି ଯେ ପାଖାପାଖି 30ରୁ 40 ଲକ୍ଷ ଟଙ୍କାର ଅଳଙ୍କାର ଚୋରି ହେଇଛି ଏବଂ ଗତକାଲି ସନ୍ଧ୍ୟାରେ ଯୋଉ କାଳବୈଶାଖୀ ପ୍ରଭାବରେ ପବନ ହେଇକି ଲାଇଟ୍ କଟି ଯାଇଥିଲା, ପବନ ବର୍ଷା ହେଇକି, କିନ୍ତୁ ତାର ସୁଯୋଗ ନେଇକି ଦୁର୍ବୃତ୍ତମାନେ ମନ୍ଦିର ଭିତରେ ପଶିଛନ୍ତି ଏବଂ କବାଟର ଯୋଉ ଲକ୍ ରହିଛି ତାକୁ କାଟିକି ସେମାନେ ଭିତରକୁ ଯାଇଛନ୍ତି ଏବଂ ଯାହା ଯୋଉ ସୁନା ଅଳଙ୍କାର ଚୋରି ହେଇଛି ସବୁ ମାଙ୍କର ସେମାନେ ପରିଧାନ କରିଥିଲେ, ସେଇ ସବୁ ସୁନାକୁ ନେଇଛନ୍ତି। କିନ୍ତୁ କଥା ଉଠୁଛି ଯୋଉ ଦାନ ବାକ୍ସ ରହିଥିଲା ତା ଉପରେ ଚୋରମାନଙ୍କର ନଜର ପଡିନାହିଁ, ସେମାନେ ତାକୁ ଭାଙ୍ଗି ନାହାନ୍ତି, କେବଳ ସୁନା ଗହଣା ନେଇଯାଇଛନ୍ତି। ଏବଂ ଯୋଉ ସୁନା ଗହଣା କି ଦୀର୍ଘ ଦିନ ଧରି ଏଇ ମନ୍ଦିର ପ୍ରତିଷ୍ଠା ହେବା ପରଠାରୁ ଦାନ ଅର୍ଥ ଏବଂ ଟ୍ରଷ୍ଟ ତରଫରୁ ଏଇଟା ତିଆରି କରିକି ମାଙ୍କୁ ପିନ୍ଧା ଯାଇଥିଲା ବୋଲି ଯାହା ଟ୍ରଷ୍ଟ କର୍ତ୍ତୃପକ୍ଷ ମାନେ କହିଛନ୍ତି। କିନ୍ତୁ ଏଇ ଯୋଉ ଅନ୍ଧାର ଏବଂ ଯୋଉ ସିସି କ୍ୟାମେରାକୁ ମଧ୍ୟ ଗତକାଲି କିଛି ଯୋଉ ଟ୍ରଷ୍ଟ ଲୋକମାନେ ସିସି କ୍ୟାମେରାଟାକୁ ବନ୍ଦ କରିଦେଇଥିଲେ ବୋଲି, ଯୋଉ ଚଡ଼ଚଡ଼ି ଘଡ଼ଘଡ଼ି ମାରିଥିଲା ସେଥିପାଇଁ ବନ୍ଦ କରିଦେଇଥିଲେ ବୋଲି କହୁଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ, କିଏ ସେ ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ନା ବାହାରୁ ଆସିଥିଲେ ନା ଅନ୍ୟ କିଏ ସେ ଜଣାଶୁଣା ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ତା ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା ଯେ ଦୁର୍ବୃତ୍ତମାନେ ଗୁମ୍ଫା ଭିତରେ ପଶି ମାଙ୍କର ଯୋଉ ପିନ୍ଧିଥିବା ଅଳଙ୍କାର ଚୋରି କରି ନେଇଯାଇଛନ୍ତି। ପ୍ରିୟଙ୍କା।
ଓକେ, ଏପର୍ଯ୍ୟନ୍ତ ଯାଏ ତାହା ଜଣାପଡ଼ି ନାହିଁ, କାରଣ ସବୁଠାରୁ ଯାହା ପ୍ରମାଣ ଯେ ସିସି କ୍ୟାମେରା ତାହା କିନ୍ତୁ ବନ୍ଦ ରହିଥିଲା ଆଉ ଏହାର ସୁଯୋଗ ନେଇ ଏହି ଲୁଟେରାମାନେ ଏଭଳି ଲୁଟ୍ କରିଛନ୍ତି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବୈଦ୍ୟଭୂଷଣ। ଧନ୍ୟବାଦ ବୈଦ୍ୟଭୂଷଣ ସମସ୍ତ ତଥ୍ୟ ପାଇଁ।